ସକାଳୁ ଆରମ୍ଭ ହୋଇଛି ଅସହ୍ୟ ତାତି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଜି ସକାଳ 8:30 ସୁଦ୍ଧା ତାଳଚେରରେ 35.8 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ସେହିପରି ଅନୁଗୁଳ ଓ ବାଲେଶ୍ୱରରେ 35 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଜଗତସିଂହପୁରରେ 34.8 ଡିଗ୍ରୀ, ଭବାନୀପାଟଣା, ନୟାଗଡ଼ ଓ ବାରିପଦାରେ 34 ଡିଗ୍ରୀ ରେକର୍ଡ କରାଯାଇଛି। ହୀରାକୁଦ ଓ ରାଉରକେଲାରେ 33.6 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ରାଜ୍ୟରେ 18ଟି ସହରରେ ତାପମାତ୍ରା 30 ଡିଗ୍ରୀ ଉପରକୁ ରହିଛି ବୋଲି ଜଣାପଡ଼ିଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଭୁବନେଶ୍ୱରରେ 33.4 ଡିଗ୍ରୀ ସେଲସିୟସ୍ ଥିବାବେଳେ ସମ୍ବଲପୁରରେ ରହିଛି 33.2 ଡିଗ୍ରୀ ସେଲସିୟସ୍। ସେହିପରି ଟିଟିଲାଗଡ଼ରେ ରହିଛି 33.2 ଡିଗ୍ରୀ, କଟକରେ 33 ଡିଗ୍ରୀ ସେଲସିୟସ୍ ଥିବାବେଳେ ଝାରସୁଗୁଡ଼ାରେ ରହିଛି 32.6 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 32.6 ଡିଗ୍ରୀ ସେଲସିୟସ୍, ଭଦ୍ରକରେ 32.5 ଡିଗ୍ରୀ ସେଲସିୟସ୍, ପୁରୀରେ 32.4 ଡିଗ୍ରୀ ସେଲସିୟସ୍ ଥିବାବେଳେ ବୌଦ୍ଧରେ ରହିଛି 32 ଡିଗ୍ରୀ ସେଲସିୟସ୍। ଆପଣଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହେଁ କି ସକାଳ 8:30 ବେଳକୁ ରାଜ୍ୟର 18ଟି ସହରରେ ତାପମାତ୍ରା 30 ଡିଗ୍ରୀ ଟପି ସାରିଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.